ମୋ ନାଁ ଅମ୍ବୁଜମଣି ବେହେରା, ଘର କଟୁପାଲି। ଆମ ଗାଁରେ 24 ପ୍ରହର ନାମଯଜ୍ଞ ଚାଲୁଅଛି। ଏହା ଆମର ପ୍ରତ୍ୟେକ ବର୍ଷ ଭଳି ଇଏ 14ତମ ବାର୍ଷିକ 24 ପ୍ରହରୀ ନାମଯଜ୍ଞ ଚାଲିଅଛି। ଗତକାଲି ବୈତରଣୀ ନଦୀରୁ କଳସ ଆଣି ଆମେ ଶୋଭାଯାତ୍ରାରେ ଶୁଭ କଳସ ଆରମ୍ଭ କରିଥିଲୁ ଏବଂ ନାମ ଦିନ 3ଟା ବେଳେ ନାମ ଧରାହେଇଛି। ଏହା 12 ତାରିଖ, ମେ ମାସ 12 ତାରିଖରେ ସରିବ ଏବଂ ଏହା ଅତି ସୁନ୍ଦର ଭାବରେ ହେଉଛି। ବହୁ ସଂଖ୍ୟାର ଲୋକମାନେ ମଧ୍ୟ ଆସି ହରିନାମ ପାନ କରୁଛନ୍ତି। ଆମର ଆନନ୍ଦ ବଜାର ଚାଲିଛି, ସେଥିରେ ମଧ୍ୟ ଅନେକ ଲୋକ ପ୍ରସାଦ ସେବନ କରୁଛନ୍ତି। ଅତି ସୁନ୍ଦର ଲାଗୁଛି। ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆଗକୁ ମଧ୍ୟ ଏହିପରି ହରିନାମ ଚାଲିଥାଉ।
ମୋ ନାଁ ହିରଣ୍ୟ ବେହେରା, ଗ୍ରାମ ହେଲା କଟୁପାଲି। ଏ 24 ପ୍ରହରୀ ନାମଯଜ୍ଞ ହେଲା 14ତମ 24 ପ୍ରହରୀ ନାମଯଜ୍ଞ। ଏଥିରେ ଆମର ବୈତରଣୀରୁ କଳସ ଶୋଭାଯାତ୍ରା କରି ଗତକାଲି ଆମେ 3 ଘଣ୍ଟିକା ସମୟରେ ନାମ ଆରମ୍ଭ କରିଥିଲୁ। ଯଜ୍ଞ ଆହୁତି ବିଶ୍ୱର ଶାନ୍ତି ନିମନ୍ତେ ଯଜ୍ଞରେ ଆହୁତି ପଡ଼ୁଛି ପ୍ରତ୍ୟେକ ପ୍ରହରକୁ ପ୍ରହର ଏବଂ ସମସ୍ତ ଭକ୍ତବୃନ୍ଦ ମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା 3 ଦିନ 4 3 ଦିନ ବ୍ୟାପୀ ଆମେ ଅହରହ ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶକମାନଙ୍କର ପାଇଁ ସୁବ୍ୟବସ୍ଥା କରାଯାଇଛି। ଲୋକମାନେ ଆସି ସୁରୁଖୁରୁରେ ବସି ଏହି ନାମଯଜ୍ଞ ଶ୍ରବଣ କରୁଛନ୍ତି, ଭଗବାନଙ୍କର ପ୍ରସାଦ ସେବନ କରୁଛନ୍ତି ଏବଂ ଅତି ଆନନ୍ଦରେ ଯାଇ ସମସ୍ତେ ଉତ୍ସାହିତ ହୋଇ ହେଉଛନ୍ତି।
ମୋ ନାଁ ପ୍ରତାପ କୁମାର ଦାସ। ମୁଁ ଏଇ ଗ୍ରାମର ଏଇ ଯଜ୍ଞର ପୁରୋହିତ କାର୍ଯ୍ୟ କରୁଛି। 9 ତାରିଖ ଠାରୁ ଆମର ଏ ଯଜ୍ଞ ଆରମ୍ଭ ହୋଇଛି। ଆମେ ପାଖରେ ଥିବା ବୈତରଣୀ ନଦୀରୁ ଗ୍ରାମବାସୀ ସମସ୍ତେ ଯାଇ 11ଟି କଳସ ଯାତ୍ରା କରି ଆଣିଥିଲୁ। ଏଠି ଅଧିବାସ କରି କଳସ ସ୍ଥାପନ କଲୁ। ତାପରେ ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶ ଉପଚାର ପୂଜାରେ ହୋମଯଜ୍ଞ କରି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ନାମ ସଂକୀର୍ତ୍ତନ ଆରମ୍ଭ କରିଛୁ। ଏଥିରେ ଆମର ଏଇଠି ଉପସ୍ଥିତ ଅଛନ୍ତି 6ଟି କୀର୍ତ୍ତନ ଦଳ। ଆଉ କୀର୍ତ୍ତନଟିକୁ ଆମେ କାଲିଠାରୁ ଆରମ୍ଭ କରିଛୁ। ଆଜି ବି ପୁଣି ସେହିପରି ସକାଳ ସମୟରୁ ସୂର୍ଯ୍ୟ ପୂଜା ଏବଂ ଯେମିତି ଯଜ୍ଞ କାର୍ଯ୍ୟ ଚାଲିଛି, ଏହିପରି ଆମର 12 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖ ଦିନ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି।